ଆପଣ କେବେ ଚିନ୍ତା କରିଛନ୍ତି ହିଟଲର କିଭଳି କୋଟି କୋଟି ଜନତାଙ୍କୁ ଅନ୍ଧଭକ୍ତ ବନେଇ ପାରିଥିଲା? ଦୁନିଆର ସବୁଠୁ ଶକ୍ତିଶାଳୀ ଏକଛତ୍ରବାଦୀ ଶାସକ ହେଇଯାଇଥିଲା କି କି ପ୍ରକାର ଷ୍ଟ୍ରାଟେଜି ଆପ୍ଲାଏ କରି? ଆସନ୍ତୁ ଆଜି ସେଇ ବିଷୟରେ ଆଲୋଚନା କରିବା। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ କହିଥିଲେ ଯେ ତିନୋଟି ଉପାୟରେ ଲୋକଙ୍କୁ ମନେଇ ହେବ, ଲୋକଙ୍କୁ ନିଜ ତରଫକୁ ଆଣି ହେବ, ନିଜ କଥା ମାନିବାକୁ ବଶ କରାଯାଇପାରିବ ବା ନିଜ କଥା ମାନିବାକୁ କୁହାଯାଇପାରିବ। ଇଥସ୍, ଲୋଗସ୍ ଓ ପାଥସ୍, ଏ ତିନୋଟି କଥା ହେଲା। ଆଜିକାଲି ତ ଏଇ ଆରିଷ୍ଟଟଲଙ୍କର ଇଥସ୍, ଲୋଗସ୍, ପାଥସ୍ ଆକୁ MBAର ଆଡ଼ଭର୍ଟାଇଜିଂ କୋର୍ସରେ ମଧ୍ୟ ପାଠ ପଢ଼ାଯାଉଛି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ସେ ଏକ୍ଜାମ୍ପଲ୍ରୁ ଆପଣ ଜାଣିପାରିବେ ଏ ତିନୋଟି ଜିନିଷ କିଭଳି ଆପ୍ଲାଏ କରାଯାଏ। ମନେ କରନ୍ତୁ ମୁଁ ଗୋଟେ ଟୁଥପେଷ୍ଟ ବିକ୍ରି କରିବାକୁ ଚାହୁଁଛି। ମୁଁ ପ୍ରଥମେ ଇଥସ୍ ମାନେ ଅଥରିଟି ଆପ୍ଲାଏ କରିବି ଯେ ମୁଁ କହିବି ଯେ 90% ଡେଣ୍ଟିଷ୍ଟ ମାନେ ଏ ପେଷ୍ଟକୁ ରେକମେଣ୍ଡ କରୁଛନ୍ତି, ତେଣୁ ଆପଣ କିଣନ୍ତୁ। ଦ୍ୱିତୀୟରେ ଲୋଗସ୍ ମାନେ ଲଜିକ୍। ଏଠାରେ ମୁଁ କହିବି ଯେ ଏ ପେଷ୍ଟରେ ଫ୍ଲୋରାଇଡ଼୍ ଅଛି, ଯାହା ଆପଣଙ୍କ କ୍ୟାଭିଟିକୁ ଦୃଢ଼ କରିବାକୁ ସାହାଯ୍ୟ କରିବ, ତେଣୁ ଆପଣ ଏ ପେଷ୍ଟ କିଣନ୍ତୁ। ଏବଂ ତୃତୀୟରେ କହିବି ପାଥସ୍ ମାନେ ଇମୋସନ୍। ଏଠାରେ ଇମୋସନ୍କୁ ଏଇଭଳି ବ୍ୟବହାର କରିବି ଯେ ଏଇ ପେଷ୍ଟରେ ଦେଶର ଲୁଣ ଅଛି, ଦେଶ ପାଇଁ, ଦେଶର ଲୁଣ ପାଇଁ ଆପଣମାନେ ଗର୍ବ କରିବା ଉଚିତ, ତେଣୁ ଏ ପେଷ୍ଟ କିଣନ୍ତୁ। ଏଠି ଗୋଟିଏ କଥା, ଏଇ ଜିନିଷକୁ ପେଷ୍ଟର ଯେଉଁ ଉଦାହରଣ ମୁଁ ଦେଲି, ସେଇଭଳି ପାନ ମସଲା ବିକ୍ରି କରିବାକୁ ମୁଁ ସେ ଉଦାହରଣ ଦେଇପାରିବି ନାହିଁ। କାରଣ ପାନ ମସଲା ବିକ୍ରି କରିବାକୁ ଯଦି ଲଜିକ୍ର ଉଦାହରଣ କିଛି ନାହିଁ, ଲଜିକ୍ର ଉଦାହରଣ ଦେଇହେବ ନାହିଁ, କିମ୍ବା ଅଥରିଟି ବି କିଛି ନାହିଁ ତା ସପୋର୍ଟରେ ତାକୁ ଉଦାହରଣ ଦେଇପାରିବ। କେବଳ ତା ସପୋର୍ଟରେ ପାଥସ୍ ଅଛି, ଇମୋସନ୍ ଅଛି, ସେ ଇମୋସନ୍କୁ ଆଡ଼ଭର୍ଟାଇଜ୍ କରିକିରି ଯାହା ବିକ୍ରି କରାଯାଇପାରିବ। ଠିକ୍ ସେଇଭଳି ପ୍ରକାର ଗୋଟେ ଏକଛତ୍ରବାଦୀ ଶାସକ ସେ ଏହି ଇମୋସନ୍କୁ ହିଁ ୟୁଜ୍ କରେ। ଗୋଟେ ଶାସକ ପର୍ଟିକୁଲାରଲି ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେ ଶାସକ ନିର୍ବାଚିତ ହେଇ ଆସେ ବା ଯେ ଶାସକ ହେବାକୁ ଯେଉଁ ନେତା ଚାହେଁ, ସେ ଯଦି ଗୋଟେ ପପୁଲାର ଲିଡର, ଯାହାକୁ ଲୋକମାନେ ହିଁ ଆଦର କରନ୍ତି, ସମ୍ମାନ କରନ୍ତି, ସେ ପ୍ରକାର ଲିଡର ସିଏ କେବେ ହେଲେ ଇଏ କରିବ ନାହିଁ, କେବେ ହେଲେ ସମ୍ବିଧାନ ବାହାରେ ଯାଇକରି ଶାସନ କରିବାକୁ ଚେଷ୍ଟା କରିବ ନାହିଁ। ଗୋଟେ ଏକଛତ୍ରବାଦୀ ଶାସକ ଯିଏ ଗୋଟେ ପପୁଲିଷ୍ଟ ଲିଡର, ମୁଁ ପ୍ରଥମେ କହିଥିଲି ପପୁଲାର, ବର୍ତ୍ତମାନ କହୁଛି ପପୁଲିଷ୍ଟ। ପପୁଲିଷ୍ଟ ହେଉଛି କ'ଣ? ଯିଏ ସାଧାରଣ ଜନତାଙ୍କୁ ଆପିଲ କରିବାକୁ ଚେଷ୍ଟା କରେ, ଜ୍ଞାନଭରା କୌଣସି ଭାଷଣ ଦିଏ ନାହିଁ, କିନ୍ତୁ ସାଧାରଣ ଜନତାକୁ ଆପିଲ କଲା ଭଳି ତାଙ୍କରି ଲାଙ୍ଗୁଏଜରେ କଥା କହିଲା ଭଳି ଭାଷଣ ଦେଇ ସେ ତାଙ୍କୁ ସନ୍ତୁଷ୍ଟ କରିପାରେ। ସେଭଳି ପପୁଲିଷ୍ଟ ଲିଡର ବା ଗୋଟେ ଡେମାଗଗ ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବେ ମହାବିପଦ। ସେଇଭଳି ନେତା ଏକଛତ୍ରବାଦୀ ଶାସକ ହୁଅନ୍ତି।
ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଏଥିରେ ଡିକ୍ଟାଟରସିପ୍କୁ କେମିତି ଆପ୍ଲାଏ କରି ହିଟଲର ଏକଛତ୍ରବାଦୀ ଶାସକ ହେଇଥିଲା। ଗୋଟେ ଯାହା ମୁଁ କହିଲି, ଡିକ୍ଟାଟର ହେବାକୁ ଚାହୁଁଥିବା ଗୋଟେ ଶାସକ ଯେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇଛି, ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇଛି, କିନ୍ତୁ ଏକଛତ୍ରବାଦୀ ହେବାକୁ ଚାହୁଁଛି, ସେଭଳି ଗୋଟେ ଶାସକ ସବୁବେଳେ ଇଥସ୍ ବା ଇମୋସନକୁ ଆପ୍ଲାଏ କରେ। ଯଦି ଆପଣମାନେ ଦେଶକୁ ଭଲ ପାଉଛନ୍ତି, ତାହେଲେ ମୋତେ ଭୋଟ ଦିଅନ୍ତୁ। ଯଦି ଆପଣମାନେ ସୋଲଜରମାନଙ୍କୁ ସମ୍ମାନ କରୁଛନ୍ତି, ତାହେଲେ ମୋତେ ଭୋଟ ଦିଅନ୍ତୁ। ଏଇଭଳି କଥାରେ ସାଧାରଣ ଜନତା ବହୁତ ପ୍ରଭାବିତ ହୁଅନ୍ତି। କିନ୍ତୁ ଗୋଟେ ଚିନ୍ତାଶୀଳ ଲୋକ ଭାବିବ ଯେ ଠିକ୍ ଅଛି, ଆମେ ସୈନ୍ୟମାନଙ୍କୁ, ସୋଲଜରମାନଙ୍କୁ ରେସପେକ୍ଟ କରୁଛୁ, କିନ୍ତୁ ତା ପାଇଁ ତମକୁ କାହିଁକି ଭୋଟ ଦେବୁ? ଗୋଟେ ଏଇଭଳି ପ୍ରଶ୍ନ ଗୋଟେ ଚିନ୍ତାଶୀଳ ବ୍ୟକ୍ତି ଭାବିବ, କିନ୍ତୁ ଗୋଟେ ସାଧାରଣ ଜନତା ଭାବିବନି। ତା କଥାରେ, ଗୋଟେ ଡେମାଗଗ ବା ପପୁଲିଷ୍ଟ ଲିଡର କଥାରେ ସେ ମୋହିତ ହେଇଯିବ, ପ୍ରଭାବିତ ହେଇଯିବ। ଏବଂ ଗୋଟେ ଡିକ୍ଟାଟର ମଧ୍ୟ ଏକଥା ଜାଣିଛି ଯେ ପାଥସ୍ ବା ଇମୋସନକୁ ସବୁବେଳେ ୟୁଜ୍ କରି ହେବ ନାହିଁ। ସେଇ ଜିନିଷକୁ ୟୁଜ୍ କରି ବହୁଦିନ ପର୍ଯ୍ୟନ୍ତ ଶାସନରେ କଣ୍ଟିନ୍ୟୁ କରିହେବ ନାହିଁ। ତାହେଲେ କ'ଣ କରିବାକୁ ପଡ଼ିବ ନା ଲଜିକ୍, ଯେଉଁଟା ମୁଁ ପ୍ରଥମେ କହିଥିଲି ଲୋଗସ୍ ଲଜିକ୍, ଉଦାହରଣ ଦେଇଥିଲି ଟୁଥପେଷ୍ଟରେ ଫ୍ଲୋରାଇଡ଼୍ ଅଛି ତେଣୁ ଆପଣ କିଣନ୍ତୁ। ସେ ଯେଉଁ ଲଜିକ୍ କଥା, ଲଜିକ୍ଟାକୁ ଖତମ କରିବାକୁ ପଡ଼ିବ, ସାଇନ୍ସକୁ ଖତମ କରିବାକୁ ପଡ଼ିବ। କାରଣ ଗୋଟେ ଲୋକକୁ ଲଜିକାଲି ଚିନ୍ତା କରିବାକୁ ଦିଆଯିବ ନାହିଁ। ଯଦି ସେ ଲଜିକାଲି ଚିନ୍ତା କରିବ, ତାହେଲେ ଡିକ୍ଟାଟର ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ। ତେଣୁ ଲଜିକଟାକୁ ବା ସାଇନ୍ସଟାକୁ ନଷ୍ଟ କରିଦେବାକୁ ପଡ଼ିବ। ପ୍ରଶ୍ନ କରିପାରିବ ନାହିଁ। ପ୍ରଶ୍ନ ହିଁ ସାଇନ୍ସ ବା ଲଜିକ୍ର ମୂଳ କଥା ହେଉଛି ପ୍ରଶ୍ନ। ଯଦି ପ୍ରଶ୍ନ କରାଯିବାକୁ ଆଲାଉ କରାଯିବ ନାହିଁ, ତାହେଲେ ଲଜିକ୍ର ଡେଥ୍ ହେଇଗଲା, ଲଜିକ୍ ଆଉ ରହିଲା ନାହିଁ। ଲଜିକ୍ରେ ଲଜିକାଲି ପ୍ରଶ୍ନ କଲେ ହିଁ ସତ୍ୟ ପାଖରେ ପହଞ୍ଚିବ। ତେଣୁ ଯଦି ଲଜିକାଲି ପ୍ରଶ୍ନ କରିବାର ସୁଯୋଗ ଦିଆ ନଯିବ ବା ଦବେଇ ଦିଆଯିବ, ସାଇନ୍ସକୁ ନଷ୍ଟ କରି ଦିଆଯିବ, ତାହେଲେ ଲଜିକ୍ର ଧ୍ୱଂସ ହେଇଗଲା। ତା ମାନେ ଶାସକ ସେଠି ଶାସକକୁ ଲୋକମାନେ, ସାଧାରଣ ଜନତାମାନେ ଆରାଧ୍ୟ ବୋଲି ମନେ କରିବେ, ପ୍ରଭୁ ବୋଲି ମନେ କରିବେ ଏବଂ ଆରାଧ୍ୟ ଯାହା କହିଲେ ଏ ସାଧାରଣ ଜନତା ତାକୁ ମାନି ନେବାକୁ ବାଧ୍ୟ ହେଲେ ବା ମାନିବାକୁ ପ୍ରସ୍ତୁତ ହେଇଗଲେ। କା ଆରାଧ୍ୟଙ୍କୁ କୋଶ୍ଚିନ୍ କରିହେବନି, ଆରାଧ୍ୟଙ୍କୁ ପ୍ରଶ୍ନ କରିହେବ ନାହିଁ। ଆରାଧ୍ୟ ଯାହା କହୁଛନ୍ତି ତାହା ହିଁ ସତ, ମାନି ନେବାକୁ ପଡ଼ିବ। ତେଣୁ ସେଥିପାଇଁ ଲଜିକକୁ ଖତମ କରିବାକୁ ପଡ଼ିବ। ଏଇ କଥାଟି ହିଁ ହିଟଲର କଲେ ଏବଂ ଠିକ୍ ତାହା ହିଁ ହେଲା। 25,000 ବହି, ସାଇନ୍ସ ବହିକୁ ଜାଳି ଦିଆଗଲା। ଖାଲି ସାଇନ୍ସ ବହି ନୁହେଁ, ଅନ୍ୟାନ୍ୟ ଲିଟରେଚର, ଅନ୍ୟାନ୍ୟ ବହି ଜାଳି ଦିଆଗଲା। କାହିଁକି ନା ଏ ବହି ଗୁଡ଼ିକ ସବୁ ଆଣ୍ଟି ଜର୍ମାନ। ଏ ବହି ଗୁଡ଼ିକ ସବୁ ଜର୍ମାନ ବିରୁଦ୍ଧରେ ଲେଖା ହେଇଛି। ଜର୍ମାନର ସଂସ୍କୃତି, ଜର୍ମାନର ପରମ୍ପରା ଏଥିରେ କିଛି ନାହିଁ। ତେଣୁ ଏ ବହି ଗୁଡ଼ିକୁ ଜର୍ମାନ ମାନେ ପଢ଼ିବା ଉଚିତ ନୁହେଁ। ରେଗୁଲାରଲି ବନଫାୟାର କରିକିରି ବହି ଗୁଡ଼ିକ ପୋଡ଼ାଗଲା ଏବଂ ସବୁ ପ୍ରକାର ବହି ଥିଲା। ମାର୍କ୍ସିଷ୍ଟ ଲିଟରେଚର ଥିଲା, ସାଇକୋଲୋଜି ଥିଲା, ଲିଟରେଚର ଲିବରାଲିଜିମ୍ ଉପରେ ଥିଲା, ଡେମୋକ୍ରାସି ଉପରେ ଥିଲା, ବହୁ ପ୍ରକାରର ବହି ଥିଲା। ଇଭେନ୍ ଯେକୌଣସି ବହି ନାଜି ଆଇଡ଼ିଓଲୋଜି କିମ୍ବା ଡିକ୍ଟାଟରସିପ୍ ଏଗେନଷ୍ଟରେ ଯାଉଛି, ସେ ପ୍ରକାର ବହିକୁ ମଧ୍ୟ ପୋଡ଼ି ଦିଆଗଲା। ଏହାକୁ ଜଷ୍ଟିଫାଏ କରାଗଲା ଯେ ଜର୍ମାନର ମୂଳ ତତ୍ତ୍ୱ, ବେସିକ୍ ଫିଲୋସଫି ଯେଉଁଟା ଜର୍ମାନର, ସେଗୁଡ଼ିକ ଏଥିରେ ନାହିଁ, ତେଣୁ ଆକୁ ଜର୍ମାନ ମାନେ ପଢ଼ିବା ଉଚିତ ନୁହେଁ। ଆଉ ଗୋଟେ କଥା କରାଗଲା କ'ଣ? ଖାଲି ସେ ବହିକି ପୋଡ଼ି ଦିଆଗଲା ତା ନୁହେଁ, ଯେଉଁ ନୂଆ ଆର୍ଟିକଲ ବା ବହି ଲେଖାଗଲା ସେଥିରେ ମଧ୍ୟ ଲଜିକକୁ ନିରର୍ଥକ ବୋଲି ପ୍ରମାଣ କରାଗଲା ଯେ logic is useless, logic has nothing to do with real life। ତେଣୁ ଲଜିକକୁ ନିରର୍ଥକ ବୋଲି ପ୍ରମାଣ କରିଦିଆଗଲା ସେ ନୂଆ ବହି ବା ନୂଆ ଆର୍ଟିକଲ ଗୁଡ଼ିକରେ। ଏ ସମୟରେ ଗୋଟେ ସୁଡୋ ସାଇନ୍ସ ଡେଭଲପ୍ କଲା। ସୁଡୋ ସାଇନ୍ସ, ସାଇନ୍ସ ନାଁରେ ଗୋଟେ ତଥ୍ୟ ବାହାରିଲା ଯିଏ ଆକ୍ଚୁଆଲ ସାଇନ୍ସ ନୁହେଁ। ଏକ୍ଜାମ୍ପଲ୍ ମୁଁ ଦେଉଛି। ସେତେବେଳେ କୁହାଗଲା ଯେ ଆମେ ଜର୍ମାନ ମାନେ ହେଉଛୁ ପିଓର ବ୍ଲଡ଼, ଅନ୍ୟମାନେ ସବୁ ସବହ୍ୟୁମାନ୍, ସେମାନେ ଆମଠାରୁ ନୀଚ। ଆଉ କିଛି ସାଇଣ୍ଟିଫିକ୍ ବେସିସ୍ ନାହିଁ। କିନ୍ତୁ ଏଇ କଥା ଲୋକମାନଙ୍କ ମନରେ ପୂରେଇ ଦିଆଗଲା ଯେ ଆମେ ହେଉଛୁ ଶ୍ରେଷ୍ଠ, ଆଉ ଯେଉଁମାନେ ସବୁ ଅଛନ୍ତି ଆମ ଦେଶରେ, ସେ ଜର୍ମାନମାନଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ଆମଠାରୁ ନୀଚ, ସେମାନେ ସବ୍ ହ୍ୟୁମାନ୍। ଏବଂ ସେବେଳର ଜଣେ ସାଇଣ୍ଟିଷ୍ଟ କହିଲେ ଯେ ଚନ୍ଦ୍ର ବରଫରେ ତିଆରି ହେଇଛି, କାରଣ ଚନ୍ଦ୍ର ଧଳା ଦେଖାଯାଉଛି, ତେଣୁ ବରଫରେ ତିଆରି ହେଇଛି। ସାଇଣ୍ଟିଫିକ୍ ବେସିସ୍ କିଛି ନାହିଁ, ଲଜିକ୍ କିଛି ନାହିଁ। ଏବଂ ଆହୁରି ସେ ଗୋଟେ ଥିଓରି ବାହାର କଲେ ଯେ ୟୁନିଭର୍ସ ଆଇସ୍ ଥିଓରି। ଏବଂ ଏଇଭଳି ସାଇଣ୍ଟିଷ୍ଟକୁ ହିଟଲର ପ୍ରମୋଟ କଲେ, ଉତ୍ସାହିତ କଲେ ଏ ପ୍ରକାର ସାଇନ୍ସ ଫିକ୍ସନ୍ ଲେଖିବାକୁ। ଏବଂ ଏଇ ଭଦ୍ର ଲୋକଙ୍କୁ ନାଜି ପାର୍ଟି ଅନରାରୀ ଡକ୍ଟରେଟ୍ ମଧ୍ୟ ଦେଲେ। ଦେଶରେ ଯେତେ ହିଷ୍ଟୋରିଆନ୍ ଅଛନ୍ତି, ପ୍ରଫେସର ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ସବୁ ନିଜ କଣ୍ଟ୍ରୋଲକୁ ଅଣାଗଲା, ଅଣାଯିବାକୁ ଚେଷ୍ଟା କରାଗଲା। ଏବଂ କଲେଜ, ୟୁନିଭର୍ସିଟି ଯେଉଁଠି ସବୁଠାରୁ ଲଜିକାଲି ଆଲୋଚନା କରାଯାଏ, ଗୋଟେ ୟୁନିଭର୍ସିଟିରେ ଇଲଜିକାଲ ଡିସ୍କସନ୍ ହୁଏ ନାହିଁ। ଯାହା ବି ଡିସ୍କସନ୍ କରନ୍ତୁ ସେ ପିଲାମାନେ, ସେ ଲଜିକାଲି ଡିସ୍କସନ୍ କରନ୍ତି, ସବଷ୍ଟାଣ୍ଟିଭ ବେସିସ୍ରେ ଡିସ୍କସନ୍ କରନ୍ତି, ମନଗଢ଼ା କଥାରେ ଡିସ୍କସନ୍ ହୁଏ ନାହିଁ। ସେଇ ୟୁନିଭର୍ସିଟି ଗୁଡ଼ାକୁ ଅକ୍ତିଆରକୁ ଆଣିବାକୁ ଚେଷ୍ଟା କରାଗଲା ଏବଂ ନାଜି ପାର୍ଟି ୟୁନିଭର୍ସିଟି ଗୁଡ଼ାକୁ ନିଜର ଟାଇଟ୍ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରାଗଲା। ଏମିତିକି ସିନିୟର ପ୍ରଫେସରମାନଙ୍କୁ ନାଜି ପାର୍ଟି ଆପଏଣ୍ଟମେଣ୍ଟ ମଧ୍ୟ ଦେଲା ଏବଂ ୟୁନିଭର୍ସିଟିରେ ନାଜି ଆଇଡ଼ିଓଲୋଜି ସମ୍ପର୍କରେ ପାଠ କୋର୍ସରେ ମଧ୍ୟ ସ୍ଥାନିତ କରାଗଲା, ଯେଉଁଠାରେ ଏ ନାଜି ଆଇଡ଼ିଓଲୋଜି ଉପରେ ଯେଉଁ ୟୁନିଭର୍ସିଟିରେ ପାଠପଢ଼ା ନଯିବ, ସେଠାରେ ସେ ପ୍ରଫେସରଙ୍କୁ ଚାକିରିରୁ ବାହାର କରିଦିଆଯିବ। ଏମିତି ବହୁତ ଏଭଳି ପରିସ୍ଥିତି କ୍ରିଏଟ୍ କରେଇ ଦିଆଗଲା। ଏମିତି ବହୁତ କମ୍ ଲୋକ ଥିଲେ ଯିଏ ହିଟଲରଙ୍କର ଏଗେନଷ୍ଟରେ ବା ହିଟଲରଙ୍କୁ ବିରୋଧ କରିପାରୁଥିଲେ।
ସେଇଭଳି ଜଣେ ଥିଲେ ଆଲବର୍ଟ ଆଇନଷ୍ଟାଇନ୍। ଆଲବର୍ଟ ଆଇନଷ୍ଟାଇନ୍ ହିଟଲରଙ୍କୁ ଆରମ୍ଭରୁ ହିଁ ବିରୋଧ କରୁଥିଲେ। ସେ ଏଭଳି ବିରୋଧ କରୁଥିଲେ ଯେ ନିଜ ଚାକିରିରୁ ଇସ୍ତଫା ଦେଇଦେବାକୁ ଚାହୁଁଥିଲେ ଏବଂ ସେ ସେତେବେଳେ ଥାଆନ୍ତି ପ୍ରସିଆନ୍ ଏକାଡେମୀ ଅଫ୍ ସାଇନ୍ସରେ ପ୍ରଫେସର ଥାଆନ୍ତି। ସେ ଖାଲି ଚାକିରିରୁ ଇସ୍ତଫା ଦେବା କଥା ନୁହେଁ, ନିଜେ ଦେଶ ଛାଡ଼ି ଚାଲିଯିବାକୁ ମଧ୍ୟ ଚାହିଁଲେ। ଇଭେନ୍ ଜର୍ମାନ ସିଟିଜେନସିପ୍ ମଧ୍ୟ ଛାଡ଼ିଦେବାକୁ ଚାହିଁଲେ। ତେଣୁ ସେ ସମୟରେ ମିଡ଼ିଆ ମଧ୍ୟ ହିଟଲରଙ୍କ କବ୍ଜାରେ ଥିଲା, ହିଟଲରଙ୍କ କଣ୍ଟ୍ରୋଲରେ ଥିଲା। ମିଡ଼ିଆ ଆଇନଷ୍ଟାଇନଙ୍କ ବିରୁଦ୍ଧରେ ଲେଖି ତାଙ୍କୁ ବଦନାମ କଲା। ବର୍ଲିନର ନାଜି ପାର୍ଟିର ଲୋକମାନେ ଆଇନଷ୍ଟାଇନଙ୍କର ରିସର୍ଚ୍ଚ ପେପରକୁ ପୋଡ଼ିଦେଲେ। ଆଇନଷ୍ଟାଇନକୁ ସେମାନେ ସେତେବେଳେ ଦେଶର ନମ୍ବର ୱାନ୍ ଏନିମି ବୋଲି, ଏକ ନମ୍ବର ଶତ୍ରୁ ବୋଲି, ଦେଶର ଏକ ନମ୍ବର ଶତ୍ରୁ ବୋଲି ଅଭିହିତ କରିଦେଲେ। ତାଙ୍କ ଜୀବନକୁ ବିପଦ ହେଲା। ତେଣୁ ସେ ଜର୍ମାନ ଛାଡ଼ିକିରି ବେଲଜିୟମ ପଳେଇଗଲେ। ବେଲଜିୟମରେ ରୟାଲ ଫ୍ୟାମିଲି ତାଙ୍କୁ ସିକ୍ୟୁରିଟି ଦେଲା। ଏପଟରେ ନାଜି ପାର୍ଟି ଜର୍ମାନରେ, ସେ ଯେତେବେଳେ ବେଲଜିୟମ ପଳେଇଗଲା ପରେ ନାଜି ପାର୍ଟି ଜର୍ମାନରେ ଘୋଷଣା କଲେ ଯେ ଯିଏ ଆଇନଷ୍ଟାଇନକୁ ଧରିକିରି ଆଣିକି ଦେବ, ତାକୁ ଅର୍ଥ ପୁରସ୍କାର ଦିଆଯିବ। ଏକଥା ଜାଣିଲା ପରେ ଆଇନଷ୍ଟାଇନ ବାଧ୍ୟ ହେଇ ବେଲଜିୟମରୁ ଇଂଲଣ୍ଡ ପଳେଇଗଲେ, ବ୍ରିଟେନ ପଳେଇଗଲେ ଏବଂ ସେଠି ତାଙ୍କୁ ଗୋଟେ ଗାଁରେ ଛେପିକିରି ରହିଲେ। ତାଙ୍କୁ 24 ଆୱାର୍ସ ଇଂଲିଶ ବଡ଼ିଗାର୍ଡ଼ ତାଙ୍କ ପାଖରେ ରହିଲେ ଏବଂ ସେ ସେଇଠି ରହିଲେ। ଏଠି ଦେଖନ୍ତୁ, ପ୍ରଥମ କଥା ମୁଁ ଯେଉଁ କହୁଥିଲି, ଲଜିକକୁ ଖତମ କରିବା ପାଇଁ, ଧ୍ୱଂସ କରିବା ପାଇଁ ହିଟଲର କି କି ପ୍ରକାର ଟାକ୍ଟିକ୍ସ ଆଡପ୍ଟ କଲେ। ଆଉ ଗୋଟେ ଷ୍ଟ୍ରାଟେଜି ହେଉଛି ଯେ ଲୋକମାନଙ୍କ ଭିତରେ ଡର ସୃଷ୍ଟି କରିବା। ଡର ମାନେ ଫେକ୍ ଫିୟର, ଯେଉଁ ଫିୟରର ଅବସ୍ଥିତି ନାହିଁ, ଯେଉଁ ଭୟ ଆକ୍ଚୁଆଲି ନାହିଁ, ସେଇ ଫେକ୍ ଫିୟର ସୃଷ୍ଟି କରିବା ଯେ ଏମିତି ହେଇଯିବ, ଏମିତି ହେଇଗଲେ ତମେମାନେ ଧ୍ୱଂସ ହେଇଯିବ, ତମେମାନେ ନଷ୍ଟ ହେଇଯିବ। ଏ ପ୍ରକାର ଯେଉଁ ଫିୟର ସୃଷ୍ଟି କରିବା, ଏଇଟା ଗୋଟେ ଫେକ୍ ଫିୟର ସୃଷ୍ଟି କରାଗଲା। ଏବଂ ସେଇ ଫେକ୍ ଫିୟରକୁ କିଭଳି ସାମ୍ନା କରିହେବ, ସେଥିପାଇଁ ନିଜକୁ ହିରୋ ବୋଲି ଡିକ୍ଲେୟାର କରାଗଲା ଯେ ମୁଁ ହିଁ ହେଉଛି ତ୍ରାଣକର୍ତ୍ତା, ମୁଁ ହିଁ ଏ ଡରକୁ ହଟେଇ ପାରିବି, ତେଣୁ ମୁଁ ଶାସନରେ ରହିବା ଉଚିତ, ମୋ ବିନା ଆଉ କେହି ନାହିଁ। ଗୋଟେ ନାରେଟିଭ୍ ସୃଷ୍ଟି କରାଗଲା ଯେ ମୁଁ ହେଉଛି ଏକମାତ୍ର, ଆଉ କିଏ ଅଛି? ତେଣୁ ଗୋଟେ ମନଗଢ଼ା ଭୟ ମଣିଷଙ୍କ ଭିତରେ ପୂରେଇ ଦିଆଗଲା ଏବଂ ଦେଶବାସୀଙ୍କୁ କୁହାଗଲା ଯେ ମୁଁ ହେଉଛି କେବଳ ରକ୍ଷାକର୍ତ୍ତା। ଏଇଭଳି ମିଛ ଖବର ପ୍ରଚାର କରାଗଲା ସେତେବେଳେ ଜର୍ମାନରେ ଜିଉଜମାନଙ୍କ ବିପକ୍ଷରେ, ଯେ ଜିଉଜମାନଙ୍କ ପାଇଁ ଜର୍ମାନୀ ପ୍ରଥମ ବିଶ୍ୱଯୁଦ୍ଧରେ ହାରିଲା, ଜିଉଜମାନେ ଦେଶର ଶତ୍ରୁ, ଦେଶ ଭିତରେ ରହି ଦେଶ ଦ୍ରୋହ କାମ କରୁଛନ୍ତି ବା ଦେଶ ବିରୋଧରେ କାର୍ଯ୍ୟ କରୁଛନ୍ତି, ଜିଉଜମାନଙ୍କ ପାଇଁ ଜର୍ମାନ ଧ୍ୱଂସ ହେଇଯିବ, ଦେଶର ଇକୋନୋମି ନିମ୍ନଗାମୀ ହେଲା ଜିଉଜମାନଙ୍କ ପାଇଁ। ଏହି ପ୍ରକାରର ମିଥ୍ୟା ଖବର ପ୍ରଚାର କରାଗଲା। କିନ୍ତୁ ଯଦି ଦେଖାଯିବ, ସେଇ ସମୟରେ ଏସବୁ କଥା ଗୁଡ଼ାକ ସବୁ ସମ୍ପୂର୍ଣ୍ଣ ମିଛ କଥା, ଏଥିରେ ତିଳେ ମାତ୍ର ସତ ନାହିଁ। କିନ୍ତୁ ଏମିତି ଗୋଟେ ମିଛ କଥା ପ୍ରଚାର କରାଗଲା ଏବଂ ଲୋକମାନେ ତାକୁ ଗ୍ରହଣ କଲେ। ମୁଁ ତାପରେ ଆସିବି। ଏଇ ଯେଉଁ ସମ୍ପୂର୍ଣ୍ଣ ମିଛ କଥା କୁହାଗଲା, ଯଦି ଆମେ ସେତେବେଳେ ଦେଖିବା, ଜର୍ମାନ ସାମରିକ ବାହିନୀରେ 1 ଲକ୍ଷରୁ ଅଧିକ ଜିଉଜ୍ ଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ 12,000ରୁ ଅଧିକ ଜିଉଜ୍ ପ୍ରାଣ ଶହୀଦ ହେଇଛନ୍ତି। ଜିଉଜ୍ମାନଙ୍କ ପାଇଁ କ୍ୟାପିଟାଲିଜିମ୍, କମ୍ୟୁନିଜିମ୍ ପାଇଁ ମଧ୍ୟ ତାଙ୍କୁ ଦାୟୀ କରାଗଲା ଏବଂ ଏଇଭଳି ପ୍ରକାର ଜିଉଜ୍ମାନଙ୍କୁ ବଦନାମ କରାଗଲା ଯେ ସେଇମାନେ ହେଉଛନ୍ତି ଜର୍ମାନ ଉନ୍ନତି କରିବା ପ୍ରତିବନ୍ଧକ, ତେଣୁ ତାଙ୍କୁ ଯଦି ହଟା ନଯିବ ତାହେଲେ ଜର୍ମାନୀ ଉନ୍ନତି କରିପାରିବ ନାହିଁ। ବର୍ତ୍ତମାନ କଥା ଉଠୁଛି ଯେ ହିଟଲରଙ୍କର ଏସବୁ କଥାକୁ ଲୋକମାନେ ବିଶ୍ୱାସ କାହିଁକି କରୁଥିଲେ? ସାଧାରଣ ପ୍ରଶ୍ନ ଗୋଟେ। ତାର ଉତ୍ତରରେ ଏତିକି କୁହାଯାଇପାରିବ ଯେ ମିଡ଼ିଆ ସମ୍ପୂର୍ଣ୍ଣ ଭାବେ ହିଟଲରଙ୍କ କଣ୍ଟ୍ରୋଲରେ ଥିଲା ଏବଂ ସେ ଯାହା କହୁଥିଲେ, ଯାହା ମିଡ଼ିଆ କହୁଥିଲା, ତାକୁ ଲୋକମାନେ ବିଶ୍ୱାସ କରିବାକୁ ବାଧ୍ୟ। କାରଣ ସତ ଖବର ପ୍ରଚାର କରିବାକୁ ବା ସତ ଖବର ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଆଉ କୌଣସି ବ୍ୟବସ୍ଥା ନଥିଲା। ଯେହେତୁ ମିଡ଼ିଆ ହିଟଲରଙ୍କର କଣ୍ଟ୍ରୋଲରେ ଥିଲା, ତେଣୁ ମିଡ଼ିଆ କେବଳ ହିଟଲରଙ୍କର କଥା ହିଁ କହୁଥିଲା ଏବଂ ସେଇ କଥା ହିଁ ଲୋକମାନେ ଶୁଣୁଥିଲେ ଏବଂ ବିଶ୍ୱାସ କରୁଥିଲେ, କାରଣ ସତ ତାଙ୍କ ପାଖରେ ପହଞ୍ଚୁ ନଥିଲା। ଆଉ ଗୋଟେ କାରଣ କୁହାଯାଇପାରେ ଯେ ଲୋକମାନେ କାହିଁକି ବିଶ୍ୱାସ କରୁଥିଲେ ନା, ସେତେବେଳେ ଅନଏମ୍ପ୍ଲୟମେଣ୍ଟ ଏବଂ ପଭର୍ଟି, ଦରିଦ୍ରତା ବହୁତ ଥିଲା ଜର୍ମାନରେ। ଅର୍ଥନୀତି ମଧ୍ୟ ବହୁତ ନିମ୍ନଗାମୀ ହୋଇପଡ଼ିଥିଲା। ତେଣୁ ଲୋକମାନେ ବିଶ୍ୱାସ କରିବାକୁ ବାଧ୍ୟ ହେଉଥିଲେ। ଏଇଠି ଆଉ ଗୋଟେ କଥା କହି ରଖେ ଯେ ଏଇଭଳି ଯେଉଁ ଇସ୍ୟୁ ଯେତେବେଳେ ବହୁତ ହାଇଲାଇଟ୍ କରିଦିଆଯାଏ, ସେତିକିବେଳେ ହିଁ ଗୋଟେ ପପୁଲିଷ୍ଟ ଏବଂ ଡେମାଗଗ ଲିଡରର ଆବିର୍ଭାବ ହୁଏ। କରପସନକୁ ହାଇଲାଇଟ୍ କରାଗଲା। କରପସନକୁ ହାଇଲାଇଟ୍ କରାଗଲା ପରେ ଗୋଟେ ନେତା ବାହାରିଲା ଯେ ମୁଁ 100 ଦିନରେ କରପସନକୁ ନଷ୍ଟ କରିଦେଇପାରିବି, ହଟେଇ ଦେଇପାରିବି 100 ଦିନରେ କରପସନ। ଏଇଭଳି ଯେତେବେଳେ ସିଚୁଏସନ୍ ଆସେ, ଯେତେବେଳେ ବହୁତ ଖରାପ ସିଚୁଏସନ୍ରେ ନଥିଲେ ବି ଗୋଟେ ପ୍ରକ୍ରିୟା ଦ୍ୱାରା, ଗୋଟେ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କ ପାଖରେ ସେଇଭଳି ଚିତ୍ର ପ୍ରଦାନ କରାଯାଏ ଯେ ଦେଶ ବହୁତ ଖରାପ ପରିସ୍ଥିତିରେ ଅଛି, ସେତିକିବେଳେ ଗୋଟେ ଡେମାଗଗ ଆସେ ଯେ ଲୋକମାନଙ୍କୁ ଏଇଭଳି ସିଚୁଏସନ୍ର ତ୍ରାଣକର୍ତ୍ତା ବୋଲି ନିଜକୁ ଅଭିହିତ କରି ଲୋକମାନଙ୍କ ହୃଦୟ ଜିତିପାରେ। ଠିକ୍ ସେଇଭଳି କଥା ହିଟଲର ସେତେବେଳେ କଲେ ଏବଂ ଆଜିକାଲି ମଧ୍ୟ ଅନ୍ୟ ଶାସନମାନେ ଆଜିକାଲି ମଧ୍ୟ ସେୟା କରୁଛନ୍ତି। ଆଉ ଗୋଟେ ଷ୍ଟ୍ରାଟେଜି ହେଲା ଯେ ନିଜକୁ ଗୋଟେ ମେସିଆ ବୋଲି ବର୍ଣ୍ଣନା କରିବା, ଅବତାର, ଆରାଧ୍ୟ, ମୋ ବିନୁ ଆଉ କେହି ନାହିଁ, ମୁଁ ହିଁ ଏକମାତ୍ର ମୁଁ ନେତା, ଯିଏ ଶାସନ କରିପାରିବ, ଆଉ କେହି ନାହିଁ। ଆଉ କ'ଣ ମୁଁ ଯଦି ନୁହେଁ ତାହେଲେ କ'ଣ ଅମକ, ତାହେଲେ କ'ଣ ସମକ? କେହି ନୁହେଁ, ମୁଁ ହିଁ ହେଉଛି ଏକମାତ୍ର ନେତା। ନିଜକୁ ଗୋଟେ ତ୍ରାଣକର୍ତ୍ତା ବୋଲି, ଗୋଟେ ସେଭିୟର, ଗୋଟେ ମେସିଆ, ଗୋଟେ ଅବତାର ବୋଲି ନିଜକୁ ବର୍ଣ୍ଣନା କରି ଲୋକମାନଙ୍କ ପାଖରେ ପହଞ୍ଚେଇବା। ମିଡ଼ିଆ ହାତରେ ଅଛି, ମୁଁ ଯାହା କହିବି ମିଡ଼ିଆ ସେୟା କହିବ ଏବଂ ଲୋକମାନେ ବିଶ୍ୱାସ କରିବାକୁ ବାଧ୍ୟ ହେବେ, କାରଣ ତାଙ୍କ ପାଖରେ ସତ କିଛି ନାହିଁ। ଏଇଥିରେ ହିଟଲର କ'ଣ କଲେ? 1923 ମସିହାରେ ହିଟଲରଙ୍କର ଗୋଟେ ବାୟୋଗ୍ରାଫି ଲେଖା ହେଲା। ସେ ବାୟୋଗ୍ରାଫିରେ ହିଟଲର ନିଜକୁ କ୍ରାଇଷ୍ଟଙ୍କ ସାଙ୍ଗରେ ତୁଳନା କଲେ, ଜେସସ୍ କ୍ରାଇଷ୍ଟଙ୍କ ସାଙ୍ଗରେ ନିଜକୁ ତୁଳନା କଲେ। ସେ ବାୟୋଗ୍ରାଫିରେ ଯିଏ ଲେଖିଥିଲେ ତାଙ୍କୁ ତୁଳନା କରିକିରି ଲେଖା ହେଇଥିଲା। 1925 ମସିହାରେ ତାଙ୍କର ଅଟୋବାୟୋଗ୍ରାଫି ହିଟଲର ଲେଖିଲେ ଏବଂ ସେ ଅଟୋବାୟୋଗ୍ରାଫିରେ ବହୁତ ମିଛ କଥା କହିଲେ। ବହୁତ ମିଛ କଥା କୁହାଗଲା, ଯେମିତିକି ମୁଁ ବହୁତ ଗରିବ ଘରୁ ଆସିଛି, ମୁଁ ଦିନ ମଜୁରିଆ ହିସାବରେ କାମ କରିଛି, ଏଭଳି ବହୁତ ମିଛ କଥା କୁହାଗଲା। ପ୍ରକୃତରେ ହିଟଲର କେବେ ଦିନ ମଜୁରିଆ ହିସାବରେ କାମ କରିନାହାନ୍ତି ଏବଂ ମିଡ଼ିଆ କିନ୍ତୁ ତାଙ୍କୁ ଗୋଟେ ଅବତାର ରୂପରେ ବର୍ଣ୍ଣନା କଲା, ଚିତ୍ରଣ କଲା ଯେ ଗୋଟେ ଗରିବ ଘରର ଲୋକ, ଦିନ ମଜୁରିଆ ହୋଇଥିବା ଲୋକ, ସେ ଆମକୁ ହିଁ ସାହାଯ୍ୟ ରକ୍ଷା କରିବ, ସେ ହିଁ ଆମ ଭିତରୁ ଜଣେ। ଏବଂ ମିଡ଼ିଆ ଯାହା କହୁଛି ତାକୁ ସତ ଭାବିବାକୁ ବାଧ୍ୟ ଲୋକମାନେ, କାରଣ ସତ କଥା କହିବାକୁ କେହି ନାହିଁ, କିଛି ବ୍ୟବସ୍ଥା ନାହିଁ। ତେଣୁ ଇଏ ହେଉଛି ଗୋଟେ ଷ୍ଟ୍ରାଟେଜି। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ମିଡ଼ିଆକୁ ସମ୍ପୂର୍ଣ୍ଣ ଭାବେ ନିଜ କଣ୍ଟ୍ରୋଲକୁ ଆଣିବାକୁ ହିଟଲର ଏତେ ପଇସା କେଉଁଠୁ ପାଉଥିଲେ, ଏତେ ଟଙ୍କା କେଉଁଠୁ ପାଉଥିଲେ, ଫଣ୍ଡିଂ କେଉଁଠୁ ଆସୁଥିଲା? ଫଣ୍ଡିଂ ଆସୁଥିଲା ସବୁ। ମିଡ଼ିଆକୁ ଦୁଇ ପ୍ରକାରର କଣ୍ଟ୍ରୋଲକୁ ଆଣିହେବ। ଗୋଟେ ହେଉଛି ଧମକେଇକିରି ବା ଡରେଇକିରି, ଷ୍ଟେଟ୍ ଏଜେନ୍ସିସ୍ ଅଛନ୍ତି ପଠେଇ ଦିଅ, ଡରିକିରି ହଉ ବା ଧମକେଇକିରି ହଉ ନିଜ କଣ୍ଟ୍ରୋଲକୁ ଆଣିହେବ। ଆଉ ଗୋଟେ ବାଟ ହେଉଛି ଟଙ୍କା ଦେଇକିରି। ଟଙ୍କା ଦେଇକିରି କ'ଣ? ଆଡ଼ଭର୍ଟାଇଜମେଣ୍ଟ ରୂପରେ ଟଙ୍କା ଦିଆଗଲା, ଯିଏ ଆମ କଥା କହିଲା ତାକୁ ଟଙ୍କା ଦିଆଗଲା, ଯିଏ ନ କହିଲା ତାକୁ ଟଙ୍କା ଦିଆଗଲା। ସେ ମିଡ଼ିଆ ହାଉସ୍ ରହିପାରିବନି। ଟଙ୍କା ହେଲେ ସିନା ସେ ତା'ର କାମ କରିବ, ମିଡ଼ିଆ କାମ କରିବ, ତା ଏମ୍ପ୍ଲୟିଜକୁ ଦରମା ଦେବ। ସେ ଟଙ୍କା ତ ପାଇବନି, ଆଡ଼ଭର୍ଟାଇଜମେଣ୍ଟ ତ ପାଇବନି, ତେଣୁ ସେ ମିଡ଼ିଆ ଚଲେଇବ କେମିତି? ହିଟଲରଙ୍କୁ କିନ୍ତୁ ଯଥେଷ୍ଟ କର୍ପୋରେଟ୍ ଫଣ୍ଡିଂ ମିଳୁଥିଲା। ସେତେବେଳେ Volkswagen, BMW, Kodak, Siemens, Nestle, Fanta, Ford ଏମିତି ଆହୁରି ଅନେକ କର୍ପୋରେଟ୍ ଫଣ୍ଡିଂ କରୁଥିଲେ। ତେଣୁ ହିଟଲରଙ୍କ ପାଖରେ ଟଙ୍କାର ଅଭାବ ନଥିଲା। ତେଣୁ ଏଇଭଳି ଭାବେ ସେ ମିଡ଼ିଆ ହାଉସ୍କୁ ସବୁ ନିଜ କଣ୍ଟ୍ରୋଲ ରଖିଥିଲେ ଏବଂ ଦେଶର ଲୋକମାନଙ୍କ ପାଖକୁ ଯେଉଁ ସମ୍ବାଦ ଯାଉଛି ସେ ସମ୍ବାଦ ହେଉଛି ତାଙ୍କରି ସମ୍ବାଦ। ଏଠି ଏଇଭଳି ପ୍ରକାର ହିଟଲର ସବୁ ଷ୍ଟ୍ରାଟେଜି ଆଡାପ୍ଟ କରି ଏକଛତ୍ରବାଦୀ ଶାସକ ହେଇଥିଲେ। ଏଇଭଳି ପ୍ରକାର ଷ୍ଟ୍ରାଟେଜି ଆଡପ୍ଟ ମଧ୍ୟ ଆଜି ବି ହେଉଛି।
ମୁଁ ସେ ପଲିଟିକ୍ସକୁ ଯିବି ନାହିଁ। ଆପଣମାନେ ସବୁ ଜ୍ଞାନୀ ଗୁଣୀ ଲୋକ। ଏଇ ଷ୍ଟ୍ରାଟେଜି କେଉଁଠି ଆଡପ୍ଟ ହେଉଛି କି ନାହିଁ, ସେ କଥା ଆପଣମାନେ ନିଶ୍ଚୟ ଅନୁମାନ କରିପାରିବେ। ଏବଂ ଏଠି କେବଳ ଗୋଟିଏ କଥା ମୁଁ କହିବି, ମନେ ରଖିବାକୁ ହେବ ଆମକୁ ଯେ ଲଜିକ୍ ହେଉଛି ବ୍ୟକ୍ତିର ଚିନ୍ତାର ମୂଳ ତତ୍ତ୍ୱ। ଆମେ ଯଦି ସତ୍ୟ ପାଖରେ ପହଞ୍ଚିବାକୁ ଚାହୁଁଛେ, ଆମକୁ ପ୍ରଶ୍ନ କରିବାକୁ ପଡ଼ିବ। ପ୍ରଶ୍ନ ଯଦି ନ କରି ଆମେ ଗୋଟେ ନେତାକୁ ଆରାଧ୍ୟ ବୋଲି ଭାବିନେଲେ ଏବଂ ସେ ଯାହା କହୁଛନ୍ତି ତାହା ସତ୍ୟ ବୋଲି ଚିନ୍ତା କଲେ, ତାହେଲେ ଗଣତନ୍ତ୍ର ଭଳି ଶାସନତନ୍ତ୍ର ରହିପାରିବ ନାହିଁ, ଧ୍ୱଂସ ହେଇଯିବ। ଆମକୁ ବର୍ତ୍ତମାନ ହିଁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଆଖି ଖୋଲି ସତ୍ୟର ଅନୁସନ୍ଧାନ କରିବାକୁ ଯିବା ନା ଆଖି ବନ୍ଦ କରିକିରି ଅନ୍ଧଭକ୍ତ ହେଇ ରହିଯିବା। ବିଚାର ଆପଣମାନଙ୍କର। ଧନ୍ୟବାଦ।